ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ଆଜିର ରାଶିଫଳ ବିଷୟରେ ଜାଣିବା ଆଗରୁ ଆମର ଏହି ଆୟୁଷ୍ମାନ ଆଷ୍ଟ୍ରୋ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ୍ଭର ଏହି ଚ୍ୟାନେଲଟି କିଛି ଦିନ ହେବ ତିଆରି ହୋଇଛି, ତେଣୁ ଏଥିରେ କିଛି ବି ତ୍ରୁଟିପୂର୍ଣ୍ଣ ଥାଇପାରେ। ଭିଡ଼ିଓ ଏଡ଼ିଟିଂ କିମ୍ବା କଥା କହିବାରେ କିଛି ମାତ୍ରାରେ ତ୍ରୁଟି ବି ହେଇପାରେ। ତ ବନ୍ଧୁଗଣ, ଆମ୍ଭେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ ଏହାକୁ କିପରି ଏକ ୟୁନିକ୍ ଚ୍ୟାନେଲ ଭାବରେ ପରିବର୍ତ୍ତନ କରିବା ପାଇଁ। ଏହା ଖୁବ୍ ଶୀଘ୍ର ହେଇଯିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ଅନୁରୋଧ, ଦୟାକରି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ଭିଡ଼ିଓକୁ କିଛି ବି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ପୁରା ମାତ୍ରାରେ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ କିମ୍ବା ଗୋଟିଏ ଲାଇକ୍ ମୋ ପାଇଁ ବହୁତ କିଛି, ଯାହା କଥାରେ କହିହେବ ନାହିଁ। ତେଣୁ ଅନେକ ଅନେକ ଆପଣମାନଙ୍କୁ ଧନ୍ୟବାଦ ଯେ ମୋ ଭିଡ଼ିଓ କିଛି ମାତ୍ରା ଆପଣ ଦେଖିବେ, ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଆଗରେ କ୍ଲିକ୍ କରିବେ। ତେବେ ଏହା ଥିଲା ଆପଣମାନଙ୍କ ପ୍ରତି ମୋର ବିଶେଷ ଅନୁରୋଧ। ତେବେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ସିଂହ 18 ଦିନ, ସେପ୍ଟେମ୍ବର 2 ତାରିଖ, ଭାଦ୍ରବ 11 ଦିନ, ସୋମବାର। ଆଜି ସପ୍ତପୁରୀ ଅମାବାସ୍ୟା। ତେବେ ବନ୍ଧୁଗଣ, ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 32 ମିନିଟ, ଆଜିର ସୂର୍ଯ୍ୟାସ୍ତ 6 ଘଣ୍ଟା 52 ମିନିଟ। ଆଜି ଅମାବାସ୍ୟା ଅହୋରାତ୍ର ପର୍ଯ୍ୟନ୍ତ। ଆଜି ମଘା ନକ୍ଷତ୍ର ରାତ୍ର 12 ଘଣ୍ଟା 20 ମିନିଟ ଗତେ। ଆଜି ସିଂହ ଚନ୍ଦ୍ର ଅହୋରାତ୍ର ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁଗଣ, ଅଦ୍ୟ ମିଥୁନ ରାଶି ଶୁକ୍ରବାର, ଯୋଗିନୀ ଆଜି ଐଶାନ୍ୟ କୋଣରେ ରହିବେ। ଆଜି ପାଇଁ ଯାତ୍ରା ନିଷେଧ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅମୃତ ବେଳା ବିଷୟରେ। ଯଦି ଦେଖିବା, ତେବେ ଦିନ 7 ଘଣ୍ଟା 13 ମିନିଟ ମଧ୍ୟେ ପ୍ରାତଃ କାଳରେ ଅତ୍ୟନ୍ତ ଶୁଭ ଅଛି। ଏହାପରେ ଦିନ 12 ଘଣ୍ଟା 30 ମିନିଟ ଗତେ ଏବଂ ଦିନ 12 ଘଣ୍ଟା 58 ମିନିଟ ମଧ୍ୟ। ଏହାପରେ ଦିନ 3 ଘଣ୍ଟା 26 ମିନିଟ ଗତେ ଏବଂ ସନ୍ଧ୍ୟା 5 ଘଣ୍ଟା 4 ମିନିଟ ମଧ୍ୟ। ଏହାପରେ ଯଦି ଦେଖିବା, ରାତ୍ରି 9 ଘଣ୍ଟା 1 ମିନିଟ ଗତେ ଏବଂ ରାତ୍ର 9 ଘଣ୍ଟା 47 ମିନିଟ ମଧ୍ୟ। ଏହା ହିଁ ଆଜିର ଅମୃତ। ଏହି ଅମୃତ ବେଳାରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା କିମ୍ବା କୌଣସି ଶୁଭ କାର୍ଯ୍ୟ ଘରେ ଯାହା କିଛି ଅନୁଷ୍ଠିତ ହୁଏ କିମ୍ବା ବାହାରକୁ ଯିବା କିମ୍ବା କୌଣସି ପର୍ବପର୍ବାଣି ଯିବା, ଶୁଭ କାର୍ଯ୍ୟ ଯିବା ପାଇଁ ଅନେକ ସମୟ। ତେବେ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ରାଶି। ତେବେ ବନ୍ଧୁଗଣ, ଆସନ୍ତୁ ସର୍ବପ୍ରଥମେ ଆମେ ଦେଖିବା ମେଷ ରାଶି ସମ୍ପର୍କରେ। ଆସନ୍ତୁ ବନ୍ଧୁଗଣ, ଆଜିର ପ୍ରଥମ ରାଶି ମେଷ ରାଶି ବିଷୟରେ ଆଲୋଚନା କରିବା। ଆଜି ଜଣେ ଭଦ୍ରଲୋକଙ୍କ ଈଶ୍ୱରୀୟ ଶବ୍ଦ ଆପଣଙ୍କୁ ସନ୍ତୁଷ୍ଟ ଏବଂ ସାନ୍ତ୍ୱନା ଦେବ। ତୁମେ ସମୟ ଏବଂ ଅର୍ଥର ମୂଲ୍ୟ ଦେବା ଉଚିତ, ନଚେତ୍ ଆଗାମୀ ସମୟଗୁଡ଼ିକ ସମସ୍ୟାରେ ପରିପୂର୍ଣ୍ଣ ହୋଇପାରେ।
ଆଜି ଆପଣ ଲାଭ ପାଇବେ, କାରଣ ପରିବାର ସଦସ୍ୟମାନେ ଆପଣଙ୍କର ସକାରାତ୍ମକ ମନୋଭାବ ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିବେ। ଆଜି ରୋମାନ୍ସ ଦୃଷ୍ଟିକୋଣରୁ ଜୀବନ ଅତ୍ୟନ୍ତ ଜଟିଳ ହେବ। ଅଂଶୀଦାରମାନେ ଆପଣଙ୍କର ଯୋଜନା ଏବଂ ବ୍ୟବସାୟ ଚିନ୍ତାଧାରା ପାଇଁ ଉତ୍ସାହିତ ହେବେ। ଆଜି ଅନେକ ମାନସିକ ବ୍ୟାୟାମ ସମ୍ଭବ। ଆପଣଙ୍କ ମଧ୍ୟରୁ କେତେକ ଆଜି ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ା କରିପାରନ୍ତି, କବିତା କିମ୍ବା କାହାଣୀ ଲେଖିପାରନ୍ତି କିମ୍ବା ଭବିଷ୍ୟତ ଯୋଜନା ବିଷୟରେ ଗଭୀର ଭାବରେ ଚିନ୍ତା କରିପାରନ୍ତି। ପଡ଼ୋଶୀମାନଙ୍କ ହସ୍ତକ୍ଷେପ ବିବାହିତ ଜୀବନରେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରେ, କିନ୍ତୁ ତୁମେ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବନ୍ଧନ ବହୁତ ଶକ୍ତିଶାଳୀ ଏବଂ ଏହାକୁ ଭାଙ୍ଗିବା ସମ୍ଭବ ନୁହେଁ। ଏହାପରେ ବୃଷ ରାଶି। ଆଜି ଅବାଞ୍ଛିତ ଚିନ୍ତାଧାରା ମନକୁ ଦଖଲ କରିପାରେ। ଶାରୀରିକ ବ୍ୟାୟାମ ଉପଯୋଗ କରିବାକୁ ଦିନକୁ ଅନୁମତି ଦିଅ, କାରଣ ଏକ ନିଷ୍କ୍ରିୟ ମନ ହେଉଛି ଶୟନତାର ଘର। ଆଜି ତୁମେ ନିଜକୁ ଅନାବଶ୍ୟକ ଭାବରେ ଟଙ୍କା ଖର୍ଚ୍ଚରୁ ନିବୃତ୍ତ କରିବା ଉଚିତ, ନଚେତ ଆବଶ୍ୟକତା ସମୟରେ ତୁମର ଟଙ୍କା ଅଭାବ ହୋଇପାରେ। ଚାପର ଅବଧି ଜାରି ରହିବ, କିନ୍ତୁ ପରିବାର ସହାୟତା ସାହାଯ୍ୟ କରିବ। ପ୍ରକୃତ ଏବଂ ଶୁଦ୍ଧ ପ୍ରେମ ଅନୁଭବ କର। ଏହା ସେହି ମହାନ ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ଯେତେବେଳେ ଆପଣ କାର୍ଯ୍ୟରେ ଭଲ ଅନୁଭବ କରିବେ। ଆଜି ଆପଣଙ୍କର ସହକର୍ମୀମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଆପଣଙ୍କର ବସ୍ ମଧ୍ୟ ଆପଣଙ୍କର କାର୍ଯ୍ୟରେ ଖୁସି ହେବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଭଲ ଲାଭ କରିବେ। ଆଜି ଅନେକ ଘଟଣା ଘଟିବ ଯାହା ତୁମକୁ ଧ୍ୟାନ ଦେବା ଆବଶ୍ୟକ। ତୁମର ଜୀବନ ସାଥୀ ହେତୁ ତୁମେ ଅନୁଭବ କରିବ ଯେ ସ୍ୱର୍ଗ ପୃଥିବୀରେ ହିଁ ଅଛି। ତେଣୁ ବନ୍ଧୁଗଣ, ଆସନ୍ତୁ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଜଣେ ବନ୍ଧୁ ତୁମର ଧୈର୍ଯ୍ୟ ଏବଂ ବୁଝାମଣା ପରୀକ୍ଷା କରିପାରନ୍ତି। ତୁମର ମୂଲ୍ୟକୁ ଅଣଦେଖା କରନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଯୁକ୍ତିଯୁକ୍ତ ଭାବରେ ନିଅନ୍ତୁ। ଆଜି ତୁମେ ତୁମର ଟଙ୍କାକୁ ଧାର୍ମିକ କାର୍ଯ୍ୟକଳାପରେ ବିନିଯୋଗ କରିବ, ଯାହା ତୁମକୁ ମାନସିକ ଶାନ୍ତି ପ୍ରଦାନ କରିବାର ସମ୍ଭାବନା ରହିଅଛି। ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଆପଣଙ୍କର ମନୋବଳକୁ ନଷ୍ଟ କରିପାରେ, କିନ୍ତୁ ତୁମର କ୍ରୋଧ ହରାନ୍ତୁ ନାହିଁ। ଏହା କେବଳ ନିଆଁକୁ ଜାଳେଣି ଦେବ। ଯଦି ତୁମେ ସହଯୋଗ କରୁନାହଁ, ତୁମ ସହିତ କେହି ଝଗଡ଼ା କରିପାରିବେ ନାହିଁ। ସର୍ବୋତ୍ତମ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଘରେ ଥିବା ପରିସ୍ଥିତି ଯୋଗୁଁ ଆଜି ତୁମର ପ୍ରେମିକ କିମ୍ବା ଗର୍ଲଫ୍ରେଣ୍ଡ ବହୁତ କ୍ରୋଧିତ ହୋଇପାରନ୍ତି। ଯଦି ସେମାନେ ରାଗିଛନ୍ତି, ତେବେ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ନୂତନ ଅଫର ଗୁଡ଼ିକ ଆକର୍ଷଣୀୟ ହେବ, କିନ୍ତୁ ଶୀଘ୍ର ନିଷ୍ପତ୍ତି ନେବା ବୁଦ୍ଧିମାନ ନୁହେଁ। ଆଜି ରାତିରେ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ଖାଲି ସମୟ ବିତାଇବା ବେଳେ ଆପଣ ଅନୁଭବ କରିବେ ଯେ ଆପଣ ସେମାନଙ୍କୁ ଅଧିକ ସମୟ ଦେବା ଉଚିତ। ତୁମ ସାଥୀଙ୍କୁ ଆଶ୍ଚର୍ଯ୍ୟ କର, ନଚେତ ସେ ତୁମ ଜୀବନରେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରିପାରନ୍ତି। ତେବେ ବନ୍ଧୁଗଣ, କର୍କଟ ରାଶି ବିଷୟରେ ଜାଣିବା। ଆଜି ଘରେ କାମ କରିବା ସମୟରେ ବିଶେଷ ଯତ୍ନ ନିଅନ୍ତୁ। ବେପରୁଆ ଭାବରେ ଘରୋଇ ଜିନିଷ ବ୍ୟବହାର କରିବା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ଆଜି ତୁମର ଟଙ୍କା ଅନେକ ଜିନିଷରେ ଖର୍ଚ୍ଚ ହୋଇପାରିବ। ତୁମକୁ ଆଜି ଏକ ଭଲ ବଜେଟ୍ ଯୋଜନା କରିବାକୁ ପଡ଼ିବ। ଏହା ତୁମର ଅନେକ ସମସ୍ୟାର ସମାଧାନ କରିପାରିବ। ଏପରି ସମସ୍ୟା ବିଷୟରେ କଥାବାର୍ତ୍ତା କରିବା ଠାରୁ ଦୂରେଇ ରୁହନ୍ତୁ, ଯାହା ପ୍ରିୟଜନଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ତୁମେ ତୁମର ସର୍ବୋତ୍ତମ ଆଚରଣ ରହିବା ଆବଶ୍ୟକ, ଯେହେତୁ ତୁମର ପ୍ରିୟଙ୍କ ମନୋବଳ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ହେବ। ଅନ୍ୟମାନଙ୍କୁ ଏପରି କାର୍ଯ୍ୟ କରିବାକୁ ବାଧ୍ୟ କର ନାହିଁ, ଯାହା ତୁମେ ନିଜେ କରିବାକୁ ଚାହୁଁନାହଁ। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ଏହା ଏକ ଭଲ ଦିନ। ଆପଣଙ୍କ ସାଥୀଙ୍କ କିଛି କାମ ହେତୁ ଆପଣ କିଛି ମାତ୍ରାରେ ଲଜ୍ଜିତ ଅନୁଭବ କରିପାରନ୍ତି, କିନ୍ତୁ ପରେ ତୁମେ ଅନୁଭବ କରିବ ଯେ ଯାହା ଘଟିଲା ଭଲ ପାଇଁ ହିଁ ଘଟିଲା। ଏହା ଆପଣଙ୍କୁ ଅନୁଭବ ହୋଇପାରେ। ତେବେ ବନ୍ଧୁଗଣ, ଆସନ୍ତୁ ସିଂହ ରାଶି ବିଷୟରେ ଜାଣିନେବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ନିବେଶ ଆପଣଙ୍କୁ ଭଲ ଲାଭ ଦେବ। ଆପଣଙ୍କର ପାଇଁ ଖରାପ ଭାବନା ଥିବା ବ୍ୟକ୍ତି ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ଆଜି ଆପଣଙ୍କର ସହ ପୁନଃ ସମନ୍ୱୟ ରକ୍ଷା କରିବେ। ଅତୀତର ମଧୁର ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ବ୍ୟବସାୟୀ ସହଭାଗୀମାନେ ସହଯୋଗ କରିବେ ଏବଂ ଏକତ୍ରିତ ହୋଇ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିପାରିବେ। ତୁମର ଅଭାବ ଉପରେ ତୁମେ କାମ କରିବା ଆବଶ୍ୟକ। ଏଥିପାଇଁ ତୁମେ ନିଜ ପାଇଁ ସମୟ ବାହାର କରିବା ଉଚିତ। ଦାମ୍ପତ୍ୟ ଜୀବନରେ ସବୁକିଛି ଭଲ ଅନୁଭବ କରିବ। ଏହା ଥିଲା ଆପଣଙ୍କର ଆଜିର ରାଶିଫଳ। ତେବେ ବନ୍ଧୁଗଣ, ଦେଖିବା କନ୍ୟା ରାଶି। ପ୍ରେମ, ଆଶା, ସହାନୁଭୂତି, ଆଶାବାଦୀ ଏବଂ ବିଶ୍ୱସ୍ତତା ଭଳି ସକାରାତ୍ମକ ଭାବନାକୁ ଗ୍ରହଣ କରିବାକୁ ନିଜକୁ ଉତ୍ସାହିତ କର। ଥରେ ଏହି ଗୁଣଗୁଡ଼ିକ ତୁମ ଭିତରେ ଅନ୍ତର୍ଭୁକ୍ତ ହୋଇଗଲେ, ସେମାନେ ସ୍ୱୟଂଚାଳିତ ଭାବରେ ପ୍ରତ୍ୟେକ ପରିସ୍ଥିତିରେ ଏକ ସକାରାତ୍ମକ ଢଙ୍ଗରେ ଉଭା ହେବେ। ଆଜି ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସମ୍ଭବ ଯେ ଆପଣ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିପାରନ୍ତି କିମ୍ବା ଆପଣ ନିଜ ୱାଲେଟ୍ ମଧ୍ୟ ହରାଇ ପାରନ୍ତି। ଏହିପରି ପ୍ରସଙ୍ଗରେ ସତର୍କତାର ଅଭାବ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। କିଛି ଲୋକଙ୍କ ପାଇଁ ପରିବାରରେ ନୂତନ ବ୍ୟକ୍ତିଙ୍କ ଆଗମନ ଉତ୍ସବ ଏବଂ ଆନନ୍ଦର ମୁହୂର୍ତ୍ତ ଆଣିବ। ଆଜି ତୁମର ପ୍ରିୟଙ୍କ ଭାବନାଙ୍କୁ ବୁଝନ୍ତୁ। ସହକର୍ମୀମାନଙ୍କ ସହିତ କାମ କରିବା ସମୟରେ କୌଣସି କୌଶଳ ଏବଂ ଚତୁରତା ଆବଶ୍ୟକ ହେବ। ଆଜି ଆପଣ ଭ୍ରମଣ କରୁଛନ୍ତି, ତେବେ ତୁମର ଲଗେଜର ଅତିରିକ୍ତ ସୁରକ୍ଷା ନେବା ଆବଶ୍ୟକ। ଆଜି ଆପଣଙ୍କ ଜୀବନ ସାଥୀ ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଯାଇପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆପଣଙ୍କର ରାଶିଚକ୍ରର ଆଜି ଦିନର କିଛି ଭଲ ମନ୍ଦ। ଏହାପରେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ବନ୍ଧୁ କିମ୍ବା ସହକର୍ମୀଙ୍କ ସ୍ୱାର୍ଥପର ଆଚରଣ ଆପଣଙ୍କ ମାନସିକ ଶକ୍ତି ନଷ୍ଟ କରିପାରେ। ଆଜି ଆପଣଙ୍କ ନିଜ ପରିବାର ସଦସ୍ୟଙ୍କ ଯାତ୍ରାକୁ ନେଇପାରିବେ ଏବଂ ଆପଣ ବହୁତ ଟଙ୍କା ଖର୍ଚ୍ଚ କରିପାରନ୍ତି। ପିଲାମାନଙ୍କ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ କିଛି ସମୟ ରଖନ୍ତୁ। ତୁମେ ଅନୁଭବ କରିବ ଯେ ତୁମର ବାତାବରଣ ପ୍ରେମରେ ପରିପୂର୍ଣ୍ଣ। ଦେଖ ଏବଂ ଦେଖ, ତୁମେ ପ୍ରେମର ଢଙ୍ଗରେ ସବୁକିଛି ରଙ୍ଗୀନ ଦେଖିବ। ଯଦି ଆପଣ ଅନେକ ଦିନ ଧରି କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେବେ ଆପଣ ଆଜି ଆରାମରେ ଅନୁଭବ କରିପାରନ୍ତି। ତୁମେ ତୁମର ହୃଦୟର ନିକଟବର୍ତ୍ତୀ ଲୋକଙ୍କ ସହିତ ସମୟ ବିତାଇବା ପରି ଅନୁଭବ କରିବ, କିନ୍ତୁ ତୁମେ ତାହା କରିବାକୁ ସମର୍ଥ ହେବ ନାହିଁ। ବର୍ଷା ରୋମାନ୍ସ ସହିତ ଜଡ଼ିତ ଭଳି ବିବେଚନା କରାଯାଏ ଏବଂ ଆଜି ତୁମେ ତୁମର ସାଥୀଙ୍କ ସହିତ ପ୍ରେମରେ ବର୍ଷା ଅନୁଭବ କରିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ପୁନର୍ଭାବରେ ଆରମ୍ଭ କରିବା ପାଇଁ ଏହା ଏକ ଭଲ ଦିନ ଅଟେ। ବିନିଯୋଗ ବେଳେବେଳେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରେ। ଆଜି ଆପଣ ଏହାକୁ ବୁଝିପାରିବେ, କାରଣ ଆପଣ ଆଜି କୌଣସି ପୁରୁଣା ବିନିଯୋଗରୁ ଲାଭ ପାଇପାରିବେ। ଯଦି ଆପଣ ଗୋଷ୍ଠୀ କାର୍ଯ୍ୟାଳୟରେ ଅଂଶଗ୍ରହଣ କରନ୍ତି, ଆପଣ ନୂତନ ବନ୍ଧୁ ସୃଷ୍ଟି କରିପାରିବେ। ତୁମେ ତୁମର ପ୍ରିୟଙ୍କ ସହିତ ସମୟ ବିତାଇବା ଆବଶ୍ୟକ, ଯାହାଫଳରେ ତୁମେ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିପାରିବେ। ମହାନ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଏକ ଭଲ ଦିନ। ଜୀବନରେ ଚାଲିଥିବା ହଷ୍ଟେଲ ମଧ୍ୟରେ ଆଜି ଆପଣଙ୍କ ନିଜ ପାଇଁ ପର୍ଯ୍ୟାପ୍ତ ସମୟ ପାଇବେ ଏବଂ ଆପଣ ଆପଣଙ୍କର ପ୍ରିୟ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ତୁମେ ଏବଂ ତୁମର ପ୍ରାଣକର୍ମୀ ଆଜି ପରସ୍ପର ସୁନ୍ଦର ଭାବନାକୁ ପରସ୍ପରକୁ ପ୍ରକାଶ କରିବାକୁ ସମର୍ଥ ହେବ। ତେବେ ବନ୍ଧୁଗଣ, ଏହାପରେ ଜାଣିବା ଧନୁରାଶି ବିଷୟରେ। ଆଜି ତୁମ ଅଫିସକୁ ଶୀଘ୍ର ଛାଡ଼ିବାକୁ ଚେଷ୍ଟା କର ଏବଂ ତୁମେ ପ୍ରକୃତରେ ଉପଯୋଗ କରୁଥିବା କାର୍ଯ୍ୟ କର। ଅପ୍ରତ୍ୟାଶିତ ଲାଭ କିମ୍ବା କଳ୍ପନା ଜଳ୍ପନା ମାଧ୍ୟମରେ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ପିଲାଙ୍କ ପୁରସ୍କାର ବିତରଣ ସମାରୋହକୁ ନିମନ୍ତ୍ରଣ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଅନୁଭବ ହେବ।
ସେ ତୁମର ଆଶା ପୂରଣ କରିବେ ଏବଂ ତୁମେ ତୁମର ସ୍ୱପ୍ନ ତାଙ୍କ ମାଧ୍ୟମରେ ସାକାର ହେବାର ଦେଖିବ। ପ୍ରେମ ବସନ୍ତ ପରି ଫୁଲ, ଆଲୋକ ଏବଂ ପ୍ରଜାପତିରେ ପରିପୂର୍ଣ୍ଣ। ଆଜି ତୁମର ରୋମାଣ୍ଟିକ ଦିଗ ଦେଖାଯିବ। ତୁମର ପ୍ରାଧାନ୍ୟ ପ୍ରକୃତି ସମାଲୋଚନାର ଏକ କାରଣ ହୋଇପାରେ। ଯଦି ତୁମେ ଏକ ବିବାଦରେ ଛନ୍ଦି ହୋଇଥାଅ, କଠୋର ମନ୍ତବ୍ୟ ନେବା ଠାରୁ ଦୂରେଇ ରୁହ। ଆଜି ତୁମେ ଅନୁଭବ କରିବ ଯେ ତୁମ ଜୀବନସାଥୀ ତୁମକୁ ଛାଡ଼ି ଦେଉଛନ୍ତି। ଯଥାସମ୍ଭବ ଏହାକୁ ଅଣଦେଖା କରନ୍ତୁ। ତେବେ ବନ୍ଧୁଗଣ, ମକର ରାଶି ବିଷୟରେ ଆସନ୍ତୁ ଜାଣିବା ସଂକ୍ଷେପରେ। ଆଜି କାର୍ଯ୍ୟରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଚାପ ଏବଂ ଘରେ ଅସନ୍ତୋଷ ହେତୁ ଆପଣଙ୍କୁ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା କାର୍ଯ୍ୟରେ ଆପଣଙ୍କର ଏକାଗ୍ରତାକୁ ବ୍ୟାହତ କରିବ। ମନର ଏଣ୍ଟରଟେନମେଣ୍ଟ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆପଣଙ୍କ ଠାରୁ ଅଧିକ ସମୟ ବିତାନ୍ତୁ ନାହିଁ। ଲୋକମାନଙ୍କୁ ଠିକ୍ ବ୍ୟବହାର କର, ବିଶେଷ କରି ଯେଉଁମାନେ ତୁମକୁ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି। ପ୍ରେମ ଦୃଷ୍ଟିକୋଣରୁ ଆଜି ଏକ ବିବାଦୀୟ ଦିନ ହେବ। ଅଫିସ ପରିବେଶ ଆଜି ଭଲ ରହିବ। ଅନ୍ୟମାନଙ୍କ ମତାମତକୁ ଭଲ ଭାବରେ ଶୁଣନ୍ତୁ। ଯଦି ଆପଣ ଆଜି ଉପକୃତ ହେବାକୁ ଚାହାନ୍ତି, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣ ଚିନ୍ତିତ ହୋଇପାରନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ କୁମ୍ଭ ରାଶି ବିଷୟରେ ସଂକ୍ଷେପରେ ଜାଣିବା। ଆଜି ଶାରୀରିକ ବ୍ୟାୟାମ ଏବଂ ଓଜନ ହ୍ରାସ ପ୍ରୟାସ ଆପଣଙ୍କର ଚେହେରାରେ ଉନ୍ନତି ଆଣିବାରେ ଲାଭଦାୟକ ପ୍ରମାଣିତ ହେବ। କିଛି ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଜି ଆପଣଙ୍କର ଜୀବନସାଥୀଙ୍କ ସହ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ଆଜି ତୁମର ସାଥୀ ତୁମର ଅପଚୟ ଖର୍ଚ୍ଚ ଉପରେ ଆଉ ଅଧ୍ୟାପନା କରିପାରନ୍ତି। ତୁମ ପିଲାମାନେ ତୁମକୁ ଖୁସି ରଖିବା ପାଇଁ ଯାହା କରିବେ ତାହା କରିବେ। ତୁମର ପ୍ରିୟ ବ୍ୟକ୍ତି ଆଜି କିଛି ମାତ୍ରାରେ ବିରକ୍ତ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ମନ ଉପରେ ଚାପକୁ ଆହୁରି ବଢ଼ାଇବ। କର୍ମକ୍ଷେତ୍ର ଦୃଷ୍ଟିକୋଣରୁ ଆଜି ତୁମର ଦିନ ସେତେ ସମ୍ପୂର୍ଣ୍ଣ ଭଲ ନୁହେଁ। ଏହାର ସମ୍ପୂର୍ଣ୍ଣ ଲାଭ ନେବ। ଅପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ଠିକ୍, କିନ୍ତୁ ସେମାନଙ୍କ ବିଶ୍ୱସନୀୟତା ନ ଜାଣି ତୁମ ଜୀବନ ବିଷୟରେ ସେମାନଙ୍କୁ କହିବା ଦ୍ୱାରା ତୁମେ କେବଳ ସମୟ ନଷ୍ଟ କରିବ ଏବଂ ଅନ୍ୟ କିଛି ନୁହେଁ। ଲାଗୁଛି ଯେପରି ତୁମର ବିବାହିତ ଜୀବନରୁ ସମସ୍ତ ଏଣ୍ଟରଟେନ୍ ସବୁକିଛି ହଜିଯାଇଛି। ନିଜ ଜୀବନସାଥୀଙ୍କ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଦାର ଯୋଜନା ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଆପଣଙ୍କର ଶେଷ ରାଶି ମୀନ ରାଶି। ଆପଣଙ୍କ ପରିବାରର କଠିନ ପରିଶ୍ରମ ଏବଂ ସମର୍ଥନ ଇଚ୍ଛାକୃତ ଫଳ ଦେବାରେ ସଫଳ ହେବ, କିନ୍ତୁ ପ୍ରଗତିର ଗତି ବଜାୟ ରଖିବା ପାଇଁ ଏପରି କାର୍ଯ୍ୟ ଜାରି ରଖ। ଆଜି ତୁମେ ତୁମର ଟଙ୍କାକୁ ଧାର୍ମିକ କାର୍ଯ୍ୟକଳାପରେ ବିନିଯୋଗ କରିପାରିବ, ଯାହା ତୁମକୁ ମାନସିକ ଶାନ୍ତି ପ୍ରଦାନ କରିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ନାତିମାନଙ୍କ ଠାରୁ ବହୁତ ଖୁସି ପାଇବେ। ପ୍ରେମ ଏବଂ ରୋମାନ୍ସ ଆପଣଙ୍କୁ ଖୁସି ରଖିବ। ଆପଣଙ୍କ ଅଫିସରେ କିଛି କାମ ପାଇପାରନ୍ତି, ଯାହାକୁ ଆପଣ ସବୁବେଳେ କରିବାକୁ ଚାହୁଁଥିଲେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଆପଣ ପ୍ରଥମେ ଅଭିଜ୍ଞ ବ୍ୟକ୍ତିଙ୍କ ସହ ଏହା ବିଷୟରେ କଥା ହେବା ଉଚିତ। ଯଦି ଆପଣଙ୍କର ଆଜି ସମୟ ଅଛି, ତେବେ ଆପଣ ସେହି କ୍ଷେତ୍ରରେ ଅଭିଜ୍ଞ ବ୍ୟକ୍ତିଙ୍କୁ ଭେଟନ୍ତୁ ଯେଉଁଠାରେ ଆପଣ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତୁମର ପ୍ରେମ, ତୁମର ଜୀବନସାଥୀ ତୁମକୁ ଏକ ସୁନ୍ଦର ଉପହାର ଦେଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ସଂକ୍ଷେପରେ ଆଜିର 12 ଗୋଟି ରାଶିର ରାଶିଫଳ। ତେବେ ବନ୍ଧୁଗଣ, ଆଜି ପାଇଁ ରାଶିଫଳ କାର୍ଯ୍ୟକ୍ରମ ସ୍ଥଗିତ ରଖାଗଲା। ଦେଖିବା ଆସନ୍ତା କାଲିର ରାଶିଫଳ। ସେହି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଏହି ସବସ୍କ୍ରାଇବ୍ ଏବଂ ଲାଇକ୍ ମୋତେ ନୂତନ ଭିଡ଼ିଓ ବନାଇବାରେ ଉତ୍ସାହିତ କରିବ ଏବଂ ମୁଁ ଆହୁରି ଆଗକୁ ମଧ୍ୟ ଆପଣଙ୍କର ସହାୟତାରେ, ଆପଣଙ୍କର ସେହି ସାହାଯ୍ୟ ସହାନୁଭୂତିରେ ମୁଁ ଯାଇପାରିବି। ତେଣୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ନମସ୍କାର।